କିଏ ଆଉ ମୋ ପିତାଙ୍କ କଥା ତମେ ଜାଣିଛ, ଗୋଟେ ଦିନର ସାଙ୍ଗ।
ହାଏ ଫ୍ରେଣ୍ଡ, ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ଆମେ 10ଟା 11ଟା ବାଜିଗଲା ନା, ଦଶମୀ ଦିନ ଆମେ କେରୋକୁଡ଼ା ଯାଇଛୁଁ ବୁଲି। କେରୋକୁଡ଼ା ଦୁର୍ଗାପୂଜା ଦେଖାବାର୍ ଲାଗି ଆପଣମାନକେ ଚେଷ୍ଟା କରୁଛୁଁ। ଏଠାରେ ନାଟ ହଉଛି, ବହୁତ ଜନଗହଳି ହଉଛି। ଚାଲନ୍ ଦେଖମା କେରୋକୁଡ଼ା ଦୁର୍ଗାପୂଜା କାଣା କାଣା ହଉଛି, ସେଟା ବି କହିମି। ଏଇଟା ଚାଲନୁ, ବାଇକ୍ରୁ ଉତରିନୁ, ଷ୍ଟାଣ୍ଡରେ ରଖ୍ନୁ ଆର୍ ଚାଲନୁ। ଦେଖୁଁ ଏନେ କାଣା ହଉଛି ଯେ ଦେଖମା। ଦୁର୍ଗା ମଣ୍ଡପକେ ଆଗେ ବୁଲିଯିମା, ଦୁର୍ଗା ମଣ୍ଡପରେ ଭଗବାନକେ ଦର୍ଶନ କର୍ମା। ଦର୍ଶନ ସରିଲେ ଇଆଡ଼େ ସିଆଡ଼େ ବୁଲମା। ଚାଲନ୍ ଦୁର୍ଗା ମଣ୍ଡପ ଆଡ଼େ ଯାଉ। ହଁ, ଚାଲନୁ ଦୁର୍ଗା ମଣ୍ଡପ। ଦେଖନ୍, ଦୁର୍ଗା ମଣ୍ଡପରେ ନମସ୍କାର କର୍ମା। ନମସ୍କାର କଲା ପରେ ଅଲଗା ଇଆଡ଼େ ସିଆଡ଼େ ଯିମା। ବଢ଼ିଆ ଲାଇଟ୍ର ସୁବିଧା ଅଛି, ବଢ଼ିଆ ହେଇଛେ। ଚାଲନ୍, ଦୁର୍ଗା ମଣ୍ଡପରେ ନମସ୍କାର କରି କରି ଆମେ ବାହାରକେ ଚାଲନା। ଦେଖନ୍, ଦୁର୍ଗା ମଣ୍ଡପ ଡାବି ଡୁବା ଦେଲେ ନା। ନାଟ ଦେଖମା ଏବେ। ନାଟରେ କାଣା କାଣା ହଉଛେ ଦେଖମା। ବହୁତ ଜନଗହଳି ହେଇଛେ। ଜନଗହଳିପୂର୍ଣ୍ଣ ଏରିଆରେ ଆମେ ଚାଲୁଛୁଁ। ଟିକେ ସେ ଟିକେ ରଚେ ଇଆଡ଼େ ସିଆଡ଼େ ହଉଛି ଆମର କ୍ୟାମେରା, ସେଥିର୍ଲାଗି ମାଫ କରବେ। ଆମର କେରୋକୁଡ଼ା ଲେଖା ହେଇଛେ ଏନେ। ଦେଖନ୍, ନାଟ ହଉଛେ। କାଏଁ ନାଟ ଯେ ତ ମୁଇଁ ନାଇଁ ଜାନିପାରେ। କାହାକେ ପଚରାମି, କାହାକେ ପଚରାମି ବୋଲିକରି କହି ନାଇଁ ପାରନୁ। ଡ୍ୟାନ୍ସ ହଉଛେ, ଗୀତ ହଉଛେ। ଚାଲନ୍ ଆଗକେ ଯିମା। ଆଗକେ କାଣା କାଣା ହଉଛେ ଦେଖାମା। ଦେଖନ୍, କେନ୍ତା ରୋଡ଼ରେ ଭିଡ଼ ଅଛେ। ତଲେ ପୁରା ଲେଡ଼ିଜ୍ ମାନେ ସବୁ ବସିଛନ୍। ଇଟା ହଜାର ହଜାର ଲେଡ଼ିଜ୍ ବସିଛନ୍। ଦେଖନ୍, ଆଗକେ ବଢ଼ୁନ୍ ଆମେ। ସବୁଆଡ଼େ ଦୁକାନ ଅଛେ, ଖାଇବାର ଦୁକାନ, ମିଠା ଦୁକାନ, ବଜାର ସବୁ ଅଛି। ଏଇଟା ବିକୁଛନ୍ ଆର୍ ନାଟ ଦେଖୁଛନ୍ ଲୋକ ବସିକରି। ବଢ଼ିଆ ଏରିଆ। ଆପଣମାନେ କେବେ ବି ସୁବିଧା ହଉଛେ ବୋଇଲେ କେରୋକୁଡ଼ା ଦୁର୍ଗାପୂଜା ଦେଖି ଆସିବେ, ଯେନେ ବି ଦେଖୁଥିବେ ବୋଇଲେ। ଆମର୍ ଗାଁରୁ ହେବା 7 କିଲୋମିଟର। ମେନ୍ ରୋଡ଼ରୁ ପନାମ ଗାଇଗାଁ, ଗାଇଗାଁ ପରେ କେରୋକୁଡ଼ା ଆସିବା। ଗାଇଗାଁ ଛକରୁ ଭବାନୀପାଟଣା କେସିଙ୍ଗା ରୋଡ଼ ମଝାମଝି ଆସିବେ, ଗୋଟେ ଛକ ପଡ଼୍ସି ଗାଇଗାଁ ଛକ। ଗାଇଗାଁ ଛକରୁ ସିଧା କେରୋକୁଡ଼ାକେ ଆସିବେ। ବଢ଼ିଆ ହେସି ଲୋକାଲ୍ ଉତ୍ସବ ମାନେ ବୋଇଲେ ଦୁର୍ଗା ପୂଜା ଭିତରେ ନାଟ ମାନେ ବଢ଼ିଆ କରି ହେସି। ଦେଖନ୍, କେତେ ବଢ଼ିଆ ହଉଛେ ନାଟ। ଲୋକ୍ ବି କେନ୍ତା ବସିଛନ୍। ଜନଗହଳି ଦେଖବାର୍ ଲାଗି ଅଛେ ବୋଇଲେ ପୁରା ପଲେଇ ଆସିବେ ନା, ପୁରା ଖଚାଖଚ ଭରି ହେଇଥିସି ଆମର୍ କେରୋକୁଡ଼ା। କେରୋକୁଡ଼ା ଦୁର୍ଗା ପୂଜା ବହୁତ ଫେମସ୍, ବହୁତ ଦିନ ତ ହଉଛେ ଏଟା। ମୁଇଁ ତ ନେଇ ପଚରାବା, ଜାନି ନାଇଁ ପାରେ କେବେଠାରୁ ହଉଛେ ଯେ। ଦେଖନ୍, ମସ୍ତ ଲାଗ୍ବା। ଆର୍ କାଣା କାଣା ଆମ ନାଟ ଟିକେ ଦେଖମା, ଇଆଡ଼େ ସିଆଡ଼େ ବୁଲମା ଆର୍ ଯିମା। ଆରୁ ଆମର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ କାହାକେ ଦେଖା ପାରା ସେୟାର କରିଦିଅନ୍, ଲାଇକ୍ କରିଦିଅନ୍ ଆର୍ କମେଣ୍ଟ ନିଶ୍ଚିତ କରବେ। ଆମର୍ କେରୋକୁଡ଼ା ଦୁର୍ଗା ପୂଜା କେନ୍ତା ଲାଗୁଛେ, କମେଣ୍ଟ ଟିକେ କରବେ। କମେଣ୍ଟ କଲେ ଜାନିପାରମୁ। କିଛି ନାଇଁ ହେଲେ ତ ନାଁ ଟିକେ ଟିକେ ଲେଖିଦେବେ ଆର୍ ପଠାବେ, କିଏ କିଏ ଦେଖିଲେ ବୋଲିକି ଜାନିପାରମୁ। ଆଉ ପ୍ଲିଜ୍ କାଇଣ୍ଡଲି ହେତ୍କି ହେଲ୍ପ କରବେ, କମେଣ୍ଟ ଟିକେ ଟିକେ କରବେ ଯେ ଜାନିପାରମୁ ଆମେ କିଏ ଦେଖୁଛେ, କିଏ ନେଇ ଦେଖୁଛେ ବୋଲି ଜାନିପାରମୁ। ପ୍ଲିଜ୍ ଦୟାକରି କମେଣ୍ଟ ଟିକେ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ।
ତମେ ଜାଣିଛ ସଖୀମାନେ, ପ୍ରେମ ବୋଲି ଦୁଇଟି ଶବ୍ଦ, ଆଉ ସେଇ ଦୁଇଟି ଶବ୍ଦ ଯେତେ ଜଟିଳ, ହେଲେ ସାଙ୍ଗମାନେ, ସେଇ କଥାକୁ ଭାବିଲା ବେଳକୁ ସତରେ ମୋ ମନ ଅସ୍ଥିର ହୋଇଯାଇଛି। ସାକ୍ଷୀମାନେ, ଏ ସାକ୍ଷୀମାନେ, ତମେ ଯେତେବେଳେ ଏଇ କଥା କହିସାରିଛ, ସେ ପୂର୍ବରୁ ମୋର ଗୋଟେ କଥା ମନେ ପଡ଼ିଯାଇଛି ସଖୀ।
ଗଲା ବେଲେ ଆମେ ଦେଖିଲୁ ଯେ ଏଇଟା 34ତମ ଦୁର୍ଗା ପୂଜା କେରୋକୁଡ଼ା ଲେଖା ହେଇଛେ। ମୁଇଁ ତ ନେଇ ପଚରେଇଥାଇ, ଦେଖିଲି ଆରୁ କହିଦଉଛେ, ଉପର ଆଡ଼େ ନେଇ ଦେଖି। 34ତମ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଦେବେ, କରିଦେବେ, ଲାଇକ୍ କରିଦେବେ, ଆରୁ ହଉଛେ ବୋଇଲେ କମେଣ୍ଟ ଟିକେ ଟିକେ କରିବେ। ଆଉ ଆସିବେ କେବେ ବି ଜର୍ଣ୍ଣି କରିବେ ବୋଇଲେ କେରୋକୁଡ଼ା ରାତିନେ, ଆମର ଲୋକାଲ୍ ଲୋକ ଲାଗି କହୁଛେଁ, ବାହାରୁ ତ ଆସିଲେ ଆସିବେ ଏକା, କେରୋକୁଡ଼ା ଟିକେ ଦେଖିବେ ଆର୍ ଯିବେ। ବଢ଼ିଆ ଆସି ଦୁର୍ଗା ପୂଜା। ଦୁର୍ଗା ପୂଜା ଆସିଲେ ଜଲ୍ଦି ଟିକେ ଆସିବେ ବୋଇଲେ ଜାଗା ପାଇବେ। ଏତ୍କି ରହୁଛେଁ।
ମନର କଥା ମନରେ ରଖିଥିବ, ମନର କଥାକୁ ମନରେ ରଖିବ, କାହାକୁ କହିବ ନାହିଁ। ସହି ସଙ୍ଗାତ।